ସଇତାନ୍ ସାଜଲା ବଡବାପା। ଲାଗରଲେସର ଝିଆରୀ ଉପରେ ଖରାପ ନଜର ରଖିଥିଲା ଆର ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛେ। ବଲାଙ୍ଗିର ଜିଲ୍ଲା ପୁଇଁତଲା ଥାନା ଅଞ୍ଚଳରୁ ଏନ୍ତା ଗୋଟେ ଅଭିଯୋଗ ଆସିଛେ। ନାବାଳିକା ଟୁକେଲ ଶୌଚ ଲାଗି ଯାଇଥିବାର ବେଲକି ଦୁଷ୍କର୍ମର ଶିକାର ହେଇଥିଲେ। ଘଟଣାରେ ଅଭିଯୁକ୍ତ ରଙ୍କନିଧି ମହାକୁଡ଼କେ ଗିରଫ କରିଛେ ପୁଲିସ୍। ସୂଚନା ହିସାବେ ଗଲା ଜୁନ୍ 20 ତାରିଖନେ ନାବାଳିକା ଟୁକେଲ ଶୌଚ ଲାଗି ଘରୁ ବାହାରକେ ଯାଇଥିଲେ। ଇ ସମୟାନେ ଟୁକେଲକେ ଏକଲା ଦେଖିକିରି ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ସମ୍ପର୍କରେ ଅଭିଯୁକ୍ତ ଲାଗରଲେସର ବଡ଼ବାପା ହେଇଥିବା ନେଇକିରି ଜଣାପଡ଼ିଛେ। ଏନ୍ତା ଘଟଣାନେ ପରିବାର ଲୋକେ ଥାନାନେ ଲିଖିତ ଅଭିଯୋଗ କରିଥିବାର ବେଲକେ ପୋକ୍ସୋ ଆକ୍ଟନେ ମାମଲା ରୁଜୁ କରିକି ତଦନ୍ତ ମୂଲ କରିଥିଲା ପୁଲିସ୍।
Under section 376(2)(f) and IPC oblique 6 POCSO ଆକ୍ଟରେ ଗୋଟେ କେସ୍ ହେଇଥିଲା। ସେ କେସ୍ଟା ସେତେବେଳେ ସେନ୍ସିଟିଭ୍ ଥିଲା ଏବଂ ସେ କେସ୍ ରେଜିଷ୍ଟ୍ରେସନ୍ ହେବା ପରେ ପରେ ସେ ଆକ୍ୟୁଜ୍ ଯିଏ ଥିଲା ସର୍ଗିବାଲର, ସେ ଆବସ୍କଣ୍ଡ କରିଯାଇଥିଲା। ଆଉ ସେ କେସ୍ ଯେଉଁ ଯେହେତୁ ସେନ୍ସିଟିଭ୍ ମାଇନର ଗାର୍ଲ ଥିଲା, ସେଥିରେ ଏସ୍ପି, ଆମର ଏସ୍ପି ସାହେବ ବଲାଙ୍ଗୀର ପୁରା ତାକୁ ଫଲୋ ଅପ୍ କରୁଥିଲେ ଏବଂ ଏନସିଓର କରାହେଉଥିଲା ସେ ଆକ୍ୟୁଜ୍ ଆରେଷ୍ଟ କରିବା ପାଇଁ। ଏବଂ ସେଥିରେ ଆମର ପୁଇଁତଲା ଥାନା ଆଇଆଇସି ଏବଂ ଷ୍ଟାଫ୍ ସମସ୍ତେ ଗୁଡ଼ାଏ ମାନେ ଚେଷ୍ଟା କରିଥିଲେ ତାକୁ ଧରିବା ପାଇଁ। ସେ ସମୟରେ ବି ଧରି ପାରିନଥିଲେ ଏବଂ ଇଭିନ୍ ଆମର କର୍ଣ୍ଣାଟକ ଆଉ ଆମର ତାମିଲନାଡ଼ୁ ଯାଇକି ଖୋଜିକି ବି ଆସିଥିଲେ, ତାକୁ ପାଇନଥିଲେ। ତ ସେଥିରେ ଗତକାଲି ଆମର ସେ ଆକ୍ୟୁଜ୍କୁ ଧରାହେଇଛି। ତା ନାଁ ହେଉଛି ରଙ୍କନିଧି ମହାକୁର, ଏଜ୍ 49 ଖଣ୍ଡେ ହେବ, ସର୍ଗିବାଲିର। ବହୁତ ଗୁଡ଼ାଏ ଚେଷ୍ଟା କଲା ପରେ ତାକୁ ଗତକାଲି ଆମେ ପାଟନାଗଡ଼ ପାଖରୁ ତାକୁ ଆରେଷ୍ଟ କରାହେଇଛି। ଆଜି ତାର ମେଡ଼ିକାଲ କରାହେଉଛି ଏବଂ ଫରୱାର୍ଡ଼।
ହେଲେ ଅଭିଯୁକ୍ତ ରଙ୍କନିଧି ଥାନାନେ ଅଭିଯୋଗ ଉତାରୁ ଫେରାର ମାରିଥିଲା। ତାର ଉତାରୁ ପୁଲିସ୍ ଅଭିଯୁକ୍ତକେ ଖୋଜୁଥିଲା। ପାଟନାଗଡ଼ ଥାନା ଉଲବା ଗାଁନୁ ଅଭିଯୁକ୍ତକେ ପୁଲିସ୍ ଗିରଫ କରିଛେ। ଶେଷେ ଶନିବାର ଅଭିଯୁକ୍ତକେ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିବାର ନେଇକରି ଜଣାପଡ଼ିଛେ। ଏନେଇକରି ଗୋଟେ ସାମ୍ବାଦିକ ସମ୍ମିଳନୀ ଜରିଆନେ ବଲାଙ୍ଗୀର ପୁଲିସ୍ ଆଡୁ ସୂଚନା ଦିଆଯାଇଛି। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।